ବ୍ରହ୍ମପୁର ଏମକେସିଜି ମେଡିକାଲ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମେଡିକାଲରେ ଗୁରୁତର ଏସ୍ଓଜି ଆହତ ହୋଇ ଚିକିତ୍ସିତ ହେଉଥିବା ପ୍ରେମ ସିଂ ମାଝୀଙ୍କୁ ଭେଟିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଡାକ୍ତର, ମେଡିକାଲ କର୍ତ୍ତୃପକ୍ଷ ଓ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହାସହ କିଭଳି ଉଚ୍ଚକୋଟୀର ଚିକିତ୍ସା ସେବା ପାଇପାରିବେ ସେ ନେଇ ଆଲୋଚନା କରିଥିଲେ ପୋଲିସ ଡିଜି। ଆବଶ୍ୟକ ସ୍ଥଳେ ତାଙ୍କର ଅଧିକା ଚିକିତ୍ସା ନିମନ୍ତେ ଅନ୍ୟତ୍ର ସ୍ଥାନରେ କରାଯିବ ବୋଲି ସେ କହିଛନ୍ତି। ଡିଜିଙ୍କ ସହିତ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଉପସ୍ଥିତ ରହି ଆହତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମାରେ ପୋଲିସର ଅପରେସନ ଚାଲିଥିବା ବେଳେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଏସ୍ଓଜି ଯବାନ ପ୍ରେମ ସିଂ ମାଝୀ ଗୁରୁତର ଆହତ ହୋଇଥିଲେ। ତାଙ୍କର ବାମ ହାତ ଓ ପେଟରେ ଗୁଳି ବାଜିଥିଲା। ପେଟରେ ଗୁଳି ରହିଥିବା ବେଳେ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କନ୍ଧମାଳ ଜିଲ୍ଲା ରାଇକିଆର ଇନ୍ଦ୍ରଗଡ଼ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ବର୍ତ୍ତମାନ ତାଙ୍କର ଆଇସିୟୁରେ ଚିକିତ୍ସା ଜାରି ରହିଛି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଆସିବା ପରେ ତାଙ୍କର ଅପରେସନ କରି ଗୁଳି ବାହାର କରାଯାଇଛି। ସେପଟେ ଏବେ ମଧ୍ୟ ଆହତ ଯବାନ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
ମୁଁ ଏବେ ଯାଇଥିଲି ଚିକିତ୍ସିତ ହେଉଥିବା ଯବାନଙ୍କୁ, ଯିଏ ତ ଦେଶ ପାଇଁ, ମାଟି ପାଇଁ ନକ୍ସଲ ଥିଲେ, ମାଓବାଦ ଥିଲେ, ସଂଘର୍ଷ କରୁ କରୁ ଆହତ ହେଇଛନ୍ତି ଏବଂ ତାଙ୍କେ ଏବେ ଟିକେ ଷ୍ଟେବଲରେ ଅଛନ୍ତି। ତାଙ୍କର ପରିବାର ଲୋକ ସହିତ ବି ମିଶିଲୁ। ନ୍ୟୁରୋ ସର୍ଜରୀ ବାଲାଙ୍କୁ ଡାକିବା ଆମେ ଏମ୍ସ, ଭୁବନେଶ୍ୱର ଏମ୍ସରୁ, ଯେଉଁଠି ସୁବିଧା ହେଇପାରିବ ଭାରତବର୍ଷରେ ତ ଭଲ ଟ୍ରିଟମେଣ୍ଟ। ତାର ହାତରେ ଲାଗିଥିବା ଗୁଳି ବାହାରି ସାରିଛି ଏବଂ ଆଉ ଯେଉଁ ଗୁଳିଟା ତାର ଦେହରେ କେଉଁଠି କେଉଁଠି ଅଛି, ତାର MRI କଲା ପରେ ହିଁ ଜଣାପଡ଼ିବ। ତେଣୁ ଏବେ ପ୍ରଥମ କର୍ତ୍ତବ୍ୟ ହେଉଛି ଡାକ୍ତରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ଷ୍ଟେବଲ୍ ଟିକେ ଅଛନ୍ତି, ଷ୍ଟେବଲ୍ ଆହୁରି ଷ୍ଟେବଲ୍ କରିବେ। ତେଣୁ ଯେଉଁଠି ଦରକାର ଭାରତବର୍ଷରେ ଓଡ଼ିଶା ସରକାର ସେଥିପାଇଁ ପୁରା ଯତ୍ନବାନ ଅଛନ୍ତି, ତାକୁ ନେଇକରି ଆମେ ଭଲ କରିବୁ। ପରିବାର ସମ୍ପୂର୍ଣ୍ଣ ଭାବେ ଡକ୍ଟରମାନଙ୍କ ଆଲୋଚନା।
ଆପଣମାନେ ଜାଣିଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ 27 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ତାଙ୍କର ପ୍ରାୟ ଘଣ୍ଟାଏ କାଳର ପ୍ରୋଗ୍ରାମ ଏଠି ରହିଛି। ସେ ଭେନ୍ୟୁକୁ ଆମେ ଦେଖିବାକୁ ଯାଇଥିଲୁ और ସେଥିରେ କ'ଣ କ'ଣ ପୋଲିସ ବନ୍ଦୋବସ୍ତ ଦରକାର ଅଛି, ଅନ୍ୟ କ'ଣ କ'ଣ ସବୁ ବନ୍ଦୋବସ୍ତ ଦରକାର ଅଛି, ସେ ବିଷୟରେ ଚର୍ଚ୍ଚା ହେଇଛି। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ, ପ୍ରଶାସନର ସହଯୋଗରେ ଭଲ ସୁରକ୍ଷା ବନ୍ଦୋବସ୍ତ ହେଇପାରିବ।
କେତେ କ'ଣ ଫୋର୍ସ ଡିପ୍ଲୟ ହେଇଛି?
ସେଟା ବି ସୁନିଶ୍ଚିତ କରିବା ଆମେ। ଏବେ ଆମର ଆକଳନ ଚାଲିଛି। ସବୁ ଡିଟେଲ୍ ଆସିଲା ପରେ ଆକଳନ କରିକି ଯେତେ ଦରକାର ହେବ ଦିଆହେବ।
ଯେହେତୁ 3 ଦିନଟା ଲୋ ପ୍ରେସର ଅଛି, ସେଇ ସମୟରେ କିଛି ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ହେଉଛି ପ୍ଲାନ୍ କରା?
ସେଟା ବି ସବୁ କଣ୍ଟିଜେନ୍ସି ଉପରେ ଡିସ୍କସନ୍ ହେଇଛି। ଯେ ଯେ କିଛି କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଉଛି। ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ଆମର ନକ୍ସଲ ଅପରେସନ୍ ବିଭିନ୍ନ ଜାଗାରେ ଚାଲିଛି। ଗୋଟେ ଆମର ବଡ଼ ଅପରେସନଟା କନ୍ଧମାଳ ଜିଲ୍ଲାରେ ବିଗତ ଦିନରୁ ଚାଲିଛି। ସେଥିରେ ଆମର କମାଣ୍ଡୋ ପ୍ରେମଚନ୍ଦ ସେ ଇଞ୍ଜର୍ଡ ହେଇଛନ୍ତି और ଏଠି ସେ ଏମକେସିଜିରେ ତାଙ୍କ ଟ୍ରିଟମେଣ୍ଟଟା ଚାଲିଛି। ତାଙ୍କୁ ଭେଟିବା ପାଇଁ ମୁଁ ଆଜି ଏଠି ଆସିଥିଲି और ତାଙ୍କୁ ସବୁରୁ ଭଲ ପ୍ରକାରର ଟ୍ରିଟମେଣ୍ଟ, ମେଡ଼ିକାଲ ବ୍ୟବସ୍ଥା ଯେମିତି ହେଇପାରିବ, ସେ ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛି। ତାଙ୍କର ପରିବାରକୁ ମୁଁ ଭେଟିଲି और ମୁଁ ଆଶା କରୁଛି ଯେ କିଛି କରିବା କଥା, ଯେମିତିର ଟ୍ରିଟମେଣ୍ଟ ସେ ଭଲରେ ପାଇବ, ସେସବୁ ବ୍ୟବସ୍ଥା କରାଯିବ।
ନକ୍ସଲ ଦମନ ପାଇଁ ଆଉ କ'ଣ କଡ଼ା ଷ୍ଟେପ୍ସ ନିଆଯିବ?
ଆପଣ ଜାଣିଛନ୍ତି, ବିଭିନ୍ନ ଜାଗାରେ ଆମେ ଅପରେସନ୍ ଚାଲିଛି और ଆମେ ତ ଗୋଟେ ତାରିଖଟା ମୁତୟନ ହେଇଛି 31 ମାର୍ଚ୍ଚ 2026। ଚେଷ୍ଟା ଚାଲିଛି ତା ଭିତରେ ସମସ୍ତେ ମୂଳପୋଛ କରିବା ପାଇଁ। ଧନ୍ୟବାଦ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।